ଯୁକ୍ତ ଦୁଇ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଇଛି। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏହା 22 ଦିନ ଧରି ଚାଲିବ। ଚଳିତ ବର୍ଷ ମୋଟ 4,00,737 ଜଣ ପରୀକ୍ଷାର୍ଥୀ ଫର୍ମ, 1350ଟି ପରୀକ୍ଷା କେନ୍ଦ୍ର ଅଛି। ଆବଶ୍ୟକତା ଅନୁସାରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଗତଥର 1268 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। କଳାରେ 2,56,043 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ବାଣିଜ୍ୟରେ 24,533 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ବିଜ୍ଞାନରେ ସମୁଦାୟ 1,14,238 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଧନ୍ଦାମୂଳକରେ 5923 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ବର୍ଷ 1350ଟି ପରୀକ୍ଷା କେନ୍ଦ୍ର ଅଛି। ଆବଶ୍ୟକତା ଅନୁସାରେ ବଢ଼ିପାରେ ପରୀକ୍ଷା କେନ୍ଦ୍ର। ଏଆଇ ସର୍ଭିଲାନ୍ସରେ ରହିବ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ ରହିଛି। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ହେବ ୱେବ୍ ଷ୍ଟ୍ରିମିଂ ଏବଂ ଲାଇଭ୍ ଷ୍ଟ୍ରିମିଂ। ପ୍ରତି ଜିଲ୍ଲାରେ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ରହିବ। 89 ଅପଗ୍ରେଡ୍ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ଅଧଘଣ୍ଟା ଆଗରୁ ପରୀକ୍ଷା ହଲ୍ରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରୀକ୍ଷା ସରିବାର 40 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ତେବେ ଫେବୃଆରୀ 15 ସୁଦ୍ଧା ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। 210ଟି ଏଆଇ ସର୍ଭିଲାନ୍ସ ବିଶିଷ୍ଟ ପରୀକ୍ଷା ପରିଚାଳନା ହବ କରାଯାଏ। 210ଟି ଏଆଇ ସର୍ଭିଲାନ୍ସ ବିଶିଷ୍ଟ ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କଡ଼ା ସୁରକ୍ଷା ଭିତରେ ହେବ ପରୀକ୍ଷା। ଚଳିତ ବର୍ଷ ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଏହାର ମନିଟରିଂ ରହିବ ସିଏଚ୍ଏସ୍ଇ ଅଫିସରେ। ଅନ୍ୟପକ୍ଷେ ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଡିସେମ୍ବର 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। Bureau report, Jeevansathi 24 news.